ନମସ୍କାର ପିଲାମାନେ, କେମିତି ଅଛନ୍ତି? କେମିତି ଚାଲିଛି ପଢ଼ାପଢ଼ି? ଆଶା କରୁଛି ଭଲରେ ଥିବେ। ଆଉ ତ 5 ଦିନ ରହିଲା ଆପଣଙ୍କ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍। କ'ଣ କରୁଛନ୍ତି ଆପଣମାନେ? ଏଇ 5 ଦିନକୁ ଆପଣ ତପସ୍ୟାର ବର୍ଷ ବନାନ୍ତୁ। ଏଇ 5 ଦିନକୁ ଆପଣ ଜି ଜାନ୍ ସେ ଲଗାନ୍ତୁ। ଆପଣ ତାହା ପାଇଁ ପଢ଼ନ୍ତୁ ଯାହା ପାଇଁ ଆପଣ ସ୍ୱପ୍ନ ଦେଖିଛନ୍ତି। ଆପଣ ବାପା ମାଆଙ୍କୁ ଆପଣଙ୍କ ଆଦର୍ଶ ବନାନ୍ତୁ। ଆରେ ଭାଇ, ସେ କେତେ ପରିଶ୍ରମ କରିଛନ୍ତି ଆପଣଙ୍କୁ ଏତେ ବର୍ଷ କଲେ। ସେ ଆପଣ ଗୋଟିଏ ଚାକିରି ମାଗୁଛନ୍ତି। ଏଇ 5 ଦିନ ତ ଆଟଲିଷ୍ଟ ସମୟ ଦିଅନ୍ତୁ ଫରେଷ୍ଟ ଗାର୍ଡ଼ ପାଇଁ। ଆସନ୍ତୁ ଜାଣିବା ଷ୍ଟ୍ରାଟେଜି, କେମିତି ପାସ୍ କରିବା ଏଥର, କେମିତି ହେବ ବର୍ଦ୍ଦି ମୋର। ଏହି ନିଜର ଏକ ଜୁନୁନ ପାଳନ୍ତୁ। ଆରେ ଭାଇ, 1600 ପୋଷ୍ଟ ଅଛି ଏଥର ଫରେଷ୍ଟ ଗାର୍ଡ଼ରେ, ଫରେଷ୍ଟର ଅଛି 300 ପୋଷ୍ଟ। ଏଇଥର ଗୋଟିଏ ବର୍ଦ୍ଦି ନେଇଯାଆନ୍ତୁ। ଏଇ 5 ଦିନ ବି ବହୁତ ଏନଫ୍ ଟାଇମ୍ ଅଛି। ଆସନ୍ତୁ ଜାଣିବା ତାହାରି ଷ୍ଟ୍ରାଟେଜିରେ ମୁଁ କିଛି କହୁଛି। ଆମର ଛଅଟି ସବଜେକ୍ଟ ଅଛି, ଯାହାକି 25 25 ମାର୍କ। ଏଥର OSSC ଗୋଟିଏ ବିଷୟ କରିଛି, CBT କରିଦେଇଛି, ଯାହାକି କମ୍ପ୍ୟୁଟର ବେସ୍ ଟେଷ୍ଟ। ଏହା ପ୍ରଥମ ଥର ପାଇଁ ଆପଣ ଅନୁଭୂତି ହେଇଥାଇପାରେ। ଯେଉଁମାନେ କି SSC ଦେଉଛନ୍ତି, ସେମାନେ ଜାଣିଥିବେ। ଏହି ଚ୍ୟାନେଲରେ, ମୋ ଚ୍ୟାନେଲରେ ବହୁତ ମୁଁ SSCର ପକାଇଛି ରିକ୍ରୁଟମେଣ୍ଟ ବିଷୟରେ, ତାହା ଦେଖିନେବେ ଏବଂ ଏହି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ ଏମିତି ନୋଟିଫିକେସନ୍ ପାଇବା ପାଇଁ, ଯାହାକି ଅପକମିଂ ରିକ୍ରୁଟମେଣ୍ଟ ଆସୁଛି, SSC, railway, banking ସବୁ ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ଆସନ୍ତୁ ଜାଣିବା ମେନ୍ ଇସ୍ୟୁ, ଷ୍ଟ୍ରାଟେଜି କେମିତି ବନାଇବା। ଆଜିଠାରୁ ପଢ଼ନ୍ତୁ, ଦିନକୁ 15 ଘଣ୍ଟା, 8 ଘଣ୍ଟା ଯେତିକି ପଢ଼ୁଛନ୍ତି। ଆଉ କୁଆଡ଼େ ବାହାରେ ବୁଲାବୁଲି କରନ୍ତୁନି ଏବଂ କୌଣସି ନୂତନ ବିଷୟ ପଢ଼ନ୍ତୁ ନାହିଁ। ଯାହା ପଢ଼ିଥିଲେ ସେ ତାକୁ ରିଭାଇଜ୍ କରନ୍ତୁ, ନୋଟ୍ସ ଦେଖନ୍ତୁ। ଆପଣଙ୍କୁ ଏଥର କଟଅଫ୍ କହୁଛି, ଆପଣଙ୍କୁ କମ୍ ସେ କମ୍ ତ 100 ମାର୍କ ରଖିବା ପାଇଁ ପଡ଼ିବ। 150ରୁ ଆପଣ ସବୁ ର ସ୍କୋର 100 ମାର୍କ ରଖିବା ପାଇଁ ପଡ଼ିବ। ସେଥିପାଇଁ ମ୍ୟାଥ୍ ତ 25ରୁ କମ୍ ସେ କମ୍ 23 ରଖିବା ପାଇଁ ପଡ଼ିବ, ଇଂଲିଶ ତ 22 ରଖିବା ପାଇଁ ପଡ଼ିବ, GK GSରେ ବେଶୀ ନାହିଁ, 15 ରଖିବାକୁ ପଡ଼ିବ, ସାଇନ୍ସରେ ବି 15 ରଖିବାକୁ ପଡ଼ିବ, କମ୍ପ୍ୟୁଟରରେ 20 ରଖିବା ପାଇଁ ପଡ଼ିବ ଏବଂ ଆଉ ଯେଉଁଠି ବିଷୟ ରହିଲା ତାହା ପାଇଁ ଆପଣ ରଖିବାକୁ ପଡ଼ିବ। ଏବଂ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ହିଟ୍ କରନ୍ତୁ ଏମିତି ନୂଆ ନୋଟିଫିକେସନ୍ ପାଇବା ପାଇଁ। ଏବଂ ରହୁଛି, ଧନ୍ୟବାଦ।